वीडियो देखने से पहले प्लीज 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 हमारे चैनल को सब्सक्राइब कर लीजिए और वहाँ जो बाजू में बेल वाला बटन है, उसे भी दबा लीजिए। और अगर आपको हमारा वीडियो पसंद आए तो लाइक, शेयर, कमेंट जरूर कीजिए।
ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ବିଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ଶ୍ୱସନ ପାଠ ଅନ୍ତର୍ଗତ ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଥିଲା, ଶ୍ୱସନ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ କୋଷ ମଧ୍ୟରେ ପ୍ରବେଶ କରିଥିବା ଗ୍ଲୁକୋଜ୍ ଭଳି ସରଳୀକୃତ ଖାଦ୍ୟର ଜାରଣ ଘଟି ଶକ୍ତି ଉତ୍ପାଦିତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତାହାକୁ ଶ୍ୱସନ କୁହାଯାଏ। ନେକ୍ସଟ ପ୍ରଶ୍ନଟି ଥିଲା, ଶ୍ୱସନ ଏକ ଚୟ ନା ଅପଚୟ ପ୍ରକ୍ରିୟା? ଉତ୍ତରଟି ହେଲା ଅପଚୟ ପ୍ରକ୍ରିୟା। ତୃତୀୟ ପ୍ରଶ୍ନ ଥିଲା, ଶ୍ୱସନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର ହେଲା, ଅମ୍ଳଜାନର ଉପସ୍ଥିତିକୁ ଆଧାର କରି ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାୟୁ ଉପଜୀବୀ ଶ୍ୱସନ, ଦୁଇ ବାୟୁ ଅପଜୀବୀ ଶ୍ୱସନ। ନେକ୍ସଟ ପ୍ରଶ୍ନ କହିଲା, ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ ଏବଂ ଯେଉଁ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟି ଅଧିକ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ, ତାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଉଦାହରଣ, ଆମ ଶରୀରରେ ଦେଖାଯାଉଥିବା ଶ୍ୱସନର ସାଧାରଣ ପ୍ରକ୍ରିୟା। ନେକ୍ସଟ ପ୍ରଶ୍ନ କହିଲା, ବାୟୁ ଅପଜୀବୀ ଶ୍ୱସନ କାହାକୁ କୁହାଯାଏ? ଏଠି ସରି ଲେଖାଯାଇଛି ବାୟୁ ଉପଜୀବୀ, ସେଟା ବାୟୁ ଅପଜୀବୀ ହେବ। ଯେଉଁ ଶ୍ୱସନ ପ୍ରକ୍ରିୟା ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ ଏବଂ ଯେଉଁ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ନ ଘଟି କମ୍ ପରିମାଣର ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଉଦାହରଣ ହେଉଛି ଇଷ୍ଟରେ ସୁରାସାର କିଣ୍ୱନ। ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। କୋଷୀୟ ଶ୍ୱସନର ସାଧାରଣ ସମୀକରଣ ଲେଖ। ତ ସମୀକରଣଟି ହେଲା C6H12O6 plus 6O2 gives, ଜାରଣ ଘଟି ତା'ର କ'ଣ ହୁଏ? ଶକ୍ତି ଉତ୍ପନ୍ନ ହୁଏ, ତା ସହିତ 6CO2 plus 6H2O ଉତ୍ପନ୍ନ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଲା, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ ଏବଂ ସେଗୁଡ଼ିକର ନାମ ଲେଖ। କୋଷୀୟ ଶ୍ୱସନ ସାଧାରଣତଃ ତିନୋଟି ପର୍ଯ୍ୟାୟରେ ହୋଇଥାଏ, ଯଥା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ତିନି ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ ପ୍ରଶ୍ନ ଦେଲା, କୋଷ ଜୀବକ କାହା ଦ୍ୱାରା ଆବୃତ ହୋଇଥାଏ? ଉତ୍ତରଟି ହେଲା କୋଷ ଝିଲ୍ଲି। 8 ନମ୍ବର ପ୍ରଶ୍ନକୁ ଯିବା। କୋଷ ଜୀବକରେ କେଉଁ କେଉଁ ପଦାର୍ଥ ଗୁଡ଼ିକ ରହିଥାଏ? କୋଷ ଜୀବକରେ ବିଭିନ୍ନ ପ୍ରକାର କୋଷୀୟ ଅଙ୍ଗିକା, ଏନ୍ଜାଇମ୍ ଏବଂ ପୋଷକ ପଦାର୍ଥ ଭାସମାନ ଅବସ୍ଥାରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କେଉଁଠାରେ ସମ୍ପାଦିତ ହୁଏ? ଉତ୍ତରଟି ହେଲା କୋଷ ଜୀବକ। 10 ନମ୍ବର କ୍ୱେଶ୍ଚିନ୍ ଦେଲା, ମାଇଟୋକଣ୍ଡ୍ରିଆ କେତେ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ? ଉତ୍ତରଟି ହେଲା ଦୁଇ ସ୍ତରୀୟ। 11 ନମ୍ବର କ୍ୱେଶ୍ଚିନ୍ ଦେଲା, ମ୍ୟାଟ୍ରିକ୍ସ କ'ଣ? ମାଇଟୋକଣ୍ଡ୍ରିଆ ଭିତରର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନକୁ ଯିବା। ମ୍ୟାଟ୍ରିକ୍ସରେ କେଉଁ କେଉଁ ପଦାର୍ଥ ଭାସମାନ ଅବସ୍ଥାରେ ରହିଥାଏ? ମ୍ୟାଟ୍ରିକ୍ସରେ ବିଭିନ୍ନ ପ୍ରକାରର ଜୈବିକ ଅମ୍ଳ, ଏନ୍ଜାଇମ୍, ଲିପିଡ଼, ପ୍ରୋଟିନ୍ ଆଦି ଭାସମାନ ଅବସ୍ଥାରେ ରହିଥାଏ। କ୍ରିଷ୍ଟି ବା କ୍ରିଷ୍ଟା କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆର ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ୍ରିଷ୍ଟି ବା କ୍ରିଷ୍ଟା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଲା, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସମ୍ପାଦିତ ହୋଇଥାଏ? ଉତ୍ତରଟି ହେଉଛି ମ୍ୟାଟ୍ରିକ୍ସ। ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ କାର୍ଯ୍ୟ କରିଥାଏ? ଉତ୍ତରଟି ହେଉଛି ଅନ୍ତଃଝିଲ୍ଲି।